ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନ ମଧ୍ୟରେ ସବୁ କଥାକୁ ଭଲ ରୂପେ ବିଚାର କରି କାମ କରନ୍ତୁ, ନତୁବା ବିଭିନ୍ନ ସମସ୍ୟା ମାଡ଼ି ଆସିବ। ବନ୍ଧୁ ଆସିବେ, ବହୁତ କିଛି କହିବେ, ମାତ୍ର ଫେରିବା ସମୟରେ ମନ ଦୁଃଖ କରି ବହୁତ ଅନୁରୋଧ କଥା କହି ବିଦାୟ ନେଇପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଅତିରିକ୍ତ କଠିନ ଶ୍ରମ କିମ୍ବା ବିଶ୍ୱ ଭ୍ରମଣ କାରଣରୁ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଆଗାମୀ ଆନୁଷ୍ଠାନିକ କାର୍ଯ୍ୟରେ ସମୟ ଦେବେ। କେତେକ କ୍ଷେତ୍ରରେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ସକାଳୁ ସକାଳୁ ଦେଖା କରିବାକୁ କହିଥିବା ବ୍ୟକ୍ତିଟି ସକାଶେ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ଅନୁଭବ କରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଅବଶ୍ୟ ବ୍ୟସ୍ତତାର ଗୁରୁତ୍ୱ ହୃଦୟଙ୍ଗମ ପୂର୍ବକ ବନ୍ଧୁଙ୍କର କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇପାରନ୍ତି। ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। କେତେକ କାରଣରୁ କେନ୍ଦ୍ର କରିପାରନ୍ତି। ହଠାତ୍ ଦୂରକୁ ଯିବାକୁ ପଡ଼ିପାରେ। ବିଚାର ବୁଦ୍ଧିକୁ ପ୍ରୟୋଗ କରି ଅସମର୍ଥ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ମନ ଭିତରେ ଗୋପନ କଥାକୁ କହିବାକୁ ଇଚ୍ଛା ଥିଲେ ମଧ୍ୟ ସଙ୍କୋଚ ବୋଧ କରିବେ। ମନ କଥା ପ୍ରକାଶ କରିପାରିବେ ନାହିଁ। ବୃଥା ସନ୍ଦେହ କରି ଅନ୍ୟମାନଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ମାଲି ମକଦ୍ଦମାରେ ବିଚାର ବିଳମ୍ବ ହେବାରୁ ଅଶାନ୍ତି ଅନୁଭବ କରିବେ। ଆର୍ଥିକ ଅନଟନ ଲାଗି ରହିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସାମାନ୍ୟ କଥାରେ ମତଭେଦ ଘଟିପାରେ। ପରିବାରରେ କୌଣସି ବ୍ୟକ୍ତିଙ୍କ ମନରେ ସରସତା ରହିବ ନାହିଁ। ଅବଶ୍ୟ ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ସାହାଯ୍ୟ ପାଇବେ। ଅବସାଦ ଦୂର ହେବ। ମହିଳାମାନେ ମୂଲ୍ୟବାନ ଦ୍ରବ୍ୟ ଲାଭ କରିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ବାଣିଜ୍ୟ ଏବଂ ବ୍ୟବସାୟ ଏବଂ ପରିବହନ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ମାତ୍ର ସବୁ କଥାକୁ ଭୁଲ ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ପ୍ରତ୍ୟେକ କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ବୃଦ୍ଧି ପାଇବ। ଲକ୍ଷ୍ୟ ହାସଲ କରିପାରନ୍ତି। ମହିଳାମାନେ ନିଜ ଇଚ୍ଛାରେ କାମ କରି ସମାଲୋଚିତ ହେବେ। ଏବେ ଜାଣିବା ବିଛା ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ସ୍ୱଚ୍ଛ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଗୃହ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ପାରିବାରିକ ବିଶୃଙ୍ଖଳା ଲାଗି ରହିବ। ସମାଧାନ ବହୁ କଷ୍ଟରେ କରିବେ। ବ୍ୟବସାୟ ଏବଂ ଚାଷ କାର୍ଯ୍ୟରେ ଉନ୍ନତି ଦେଖାଦେବ। କାର୍ଯ୍ୟରେ ନିନ୍ଦିତ ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ବହୁଦିନର ଉଦ୍ୟମ ବୃଥା ହେବ। ପ୍ରତାରଣାର ଶିକାର ହେବେ। କୌଣସି ଅନୁଷ୍ଠାନରେ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଖୁସି ହେବେ। ଅହମିକା ହେତୁ ଅପଦସ୍ଥ ହେବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ଅଭାବ ଘଟିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। ପ୍ରତିଯୋଗିତାରେ ସମୟ କାଟିବେ। କଳହାଦିରେ ଜଡ଼ିତ ହେବେ। ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଉଦାସୀନତା ରହିପାରନ୍ତି। କାର୍ଯ୍ୟରେ ସିଦ୍ଧି ମିଳିପାରିବ। ଗୃହରେ ଆନନ୍ଦ ପାଇବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ବହୁଦିନର ଷଡ଼ଯନ୍ତ୍ରରୁ ଉଧରି ଯିବେ। ବିଚଳିତ ହୋଇପାରନ୍ତି। ସଞ୍ଚୟ ଉପଯୋଗ କରିବେ। ଗୃହ କାର୍ଯ୍ୟରେ ଆଗ୍ରହୀ ହେବେ। ଅଯଥା ଆଶଙ୍କା ଅନୁଭବ କରିବେ। ଧର୍ମୀୟ ଭାବନାରେ ଶାନ୍ତି ପାଇବେ ଏବଂ ସତର୍କ ରହି ମଧ୍ୟ କ୍ଷତିରେ ପଡ଼ିପାରନ୍ତି।